ନଦୀରେ ନାହିଁ ପୋଲ। ବର୍ଷାର ଅଧା ଦିନ ସ୍ଥାନୀୟ ଲୋକେ ଜଳବନ୍ଦୀ ଜୀବନ ବିତାଉଥିବା ବେଳେ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ହେଉ କିମ୍ବା ଛାତ୍ରଛାତ୍ରୀ ପାଠ ପଢ଼ିବା ପାଇଁ ହେଉ, ଭରା ନଈରେ ଜୀବନକୁ ବାଜି ଲଗାଇ ଦଉଡ଼ି ସାହାଯ୍ୟରେ ଯାତାୟାତ କରୁଛନ୍ତି। ରାଜ୍ୟ କେନ୍ଦ୍ର ସରକାରଙ୍କର ମାଳମାଳ ଯୋଜନା ଲୋକଙ୍କ ପାଇଁ ହୋଇଥିବା ବେଳେ ଏଠାକାର ଲୋକଙ୍କ ପାଖରେ ପହଞ୍ଚି ପାରୁନି କିଛି ସୁବିଧା। ବଞ୍ଚିବା ପାଇଁ ବର୍ଷ ତମାମ ସଂଘର୍ଷ କରୁଛନ୍ତି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କାଦକଳା ପଞ୍ଚାୟତର ହଲିଡିହି ଗ୍ରାମବାସୀ। ତଳ କାଦକଳା ପଞ୍ଚାୟତଠାରୁ 3 କିଲୋମିଟର ଦୂରରେ ଅବସ୍ଥିତ ଏହି ହଳଡିହି ସାହିର ଗାଁରେ ମୁଣ୍ଡା ଓ ଧୀବର ସମ୍ପ୍ରଦାୟର 35ଟି ପରିବାର ବସବାସ କରନ୍ତି। ଗାଁରେ ପିଇବା ପାଣିର ସମସ୍ୟା, ନଳକୂପ ନଥିବାରୁ ଚୁଆରୁ ପାଣି ପିଉଥିବା ବେଳେ ଜରୁରୀ ସମୟରେ ଆମ୍ବୁଲାନ୍ସ ମଧ୍ୟ ଗାଁକୁ ଆସିପାରେ ନାହିଁ। ଫଳରେ ଲୋକେ ଗୁଣିଗାରେଡ଼ି ସାହାରା ନେଇଥାନ୍ତି। ପ୍ରାୟ 3 କିଲୋମିଟର ଦୂରରେ ଥିବା କାଦକଳା ଉଚ୍ଚ ବିଦ୍ୟାଳୟକୁ ଏହି ଉଚ୍ଚଳା ମାଲଦା ନଈରେ ବିପଦପୂର୍ଣ୍ଣ ଭାବରେ ପାର ହୋଇ ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ପାଠ ପଢ଼ିବାକୁ ଯାଇଥାନ୍ତି। ଗାଁର ଅର୍ଦ୍ଧାଧିକ ଶିଶୁ ଅଧାରୁ ପାଠ ଛାଡ଼ି ଦେଉଛନ୍ତି। ତେବେ ପ୍ରଶାସନ ନିକଟରେ ଗ୍ରାମବାସୀ ବାରମ୍ବାର ଗୁହାରି କରୁଥିଲେ ହେଁ ଏ ଦିଗରେ ସ୍ଥାୟୀ ସମାଧାନ ପାଇଁ କୌଣସି ପଦକ୍ଷେପ ନେଉନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି। କେନ୍ଦୁଝର ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।